ନମସ୍କାର, ଆଜିର ମୁଖ୍ୟ ଖବର। ଦେବଦାସ ଛୋଟରାୟ ପାଇବେ ଶାରଳା ପୁରସ୍କାର। ଗଳ୍ପ ସଂକଳନ ମାଟିନି ଶୋ ପାଇଁ ହେବେ ସମ୍ମାନିତ। ଜମିଜମା ମାମଲାରେ ପକ୍ଷପାତିତା କରିଥିବା ଅଭିଯୋଗରେ ସମ୍ବଲପୁର କୁଚିଣ୍ଡା ତହସିଲଦାରଙ୍କୁ ସସ୍ପେଣ୍ଡ କଲେ ସରକାର। କାର୍ତ୍ତିକ ବ୍ରତ ପାଇଁ ଏଥର ଅନଲାଇନରେ ହେବ ଆବେଦନ। 19ରୁ ପଞ୍ଜୀକରଣ ଆରମ୍ଭ। 2500 ହବିଷ୍ୟାଳିଙ୍କ ପାଇଁ ଏଥର ହୋଇଛି ବ୍ୟବସ୍ଥା। ବ୍ୟାପକ ଇଭି ବ୍ୟବହାର ଏବଂ ସବୁଜ ପଦକ୍ଷେପକୁ ଗୁରୁତ୍ୱ ଦେବା ପାଇଁ ରାଜ୍ୟପାଳଙ୍କ ଆହ୍ୱାନ। ଅଫିସ କଲେଜରେ ଲାଗିବ ସୁଗାର ଅଏଲ ବୋର୍ଡ। ଛାତ୍ରଛାତ୍ରୀଙ୍କ ମୋଟାପଣକୁ ନେଇ ଚିନ୍ତାରେ ୟୁଜିସି। ରିଲ୍ସ ବା ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟ ସାତଟି ବିଭାଗର 1686 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସରକାରୀ ଚାକିରିଆ ଭାବେ ଗର୍ବ କର ନାହିଁ, ସେବା କର। ପୁରୀ ସ୍ୱର୍ଗଦ୍ୱାରରୁ ଆସିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ସତ୍କାର ପାଇଁ ଶ୍ମଶାନକୁ ଆସିଥିବା ଶବ ଜୁଇ ଜଳିବା ଆଗରୁ ଉଠି ବସିଲା। ବ୍ରହ୍ମପୁରରେ ହେବ ଫାର୍ମାସ୍ୟୁଟିକାଲ ହବ୍। ନାଇପର ପ୍ରତିଷ୍ଠାକୁ ମିଳିଲା ସବୁଜ ସଂକେତ। ଓଡ଼ିଶା ଶିଳ୍ପ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। 12 ଜିଲ୍ଲାରେ 27 ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ବାଲିକୁଦା କଲେଜ, ନକଲି ସାର୍ଟିଫିକେଟରେ ଚାକିରି କରିବା ପଡ଼ିଲା ମହଙ୍ଗା। ଜାଲିଆତି ଧରାପଡ଼ିବା ପରେ ବହିଷ୍କାର ହେଲେ ଅଧ୍ୟାପକ। ଆଦାୟ ହେବ 7 ବର୍ଷର ଦରମା। କଟକରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। 4 ଦିନ ହେଲା ଉଠୁନି ଅଳିଆ। ଏପଟେ ଭୁବନେଶ୍ୱର ସଫେଇ କର୍ମଚାରୀଙ୍କ ଚେତାବନୀ। ଖୋଲିଲା ସୁଭଦ୍ରା ଯୋଜନା ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ କରିବେ ଅଭିଯୋଗ। ବାଲି ହରିଚଣ୍ଡୀରେ ନିଛାଟିଆ ଜାଗାରେ ଯୁବତୀଙ୍କୁ ଗଣଦୁଷ୍କର୍ମ, ତିନି ଅଟକ, ଅନ୍ୟ ଜଣେ ଫେରାର ଅଛି। ସୁବର୍ଣ୍ଣରେଖା ନଦୀରୁ ବଢୁଛି ବାଲି ଚୋରି। ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଂସଦଙ୍କ ନିର୍ଦ୍ଦେଶ। ଲକ୍ଷ୍ମୀପୁରଠାରେ ବସ୍ତାଏ ୟୁରିଆ ସାର ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ପ୍ରବଳ ଗହଳି ଯୋଗୁଁ ରାସ୍ତା ଜାମ୍। ନେପାଳରୁ ଯାଜପୁର ଫେରିଲେ ଓଡ଼ିଆ ପର୍ଯ୍ୟଟକ। ପଶୁପତିନାଥଙ୍କ ଦର୍ଶନ ପାଇଁ ଯାଇ ଫସିଥିଲେ 10 ପରିବାର। ଏଆଇକୁ ନେଇ ନୀତି ଆୟୋଗଙ୍କ ରିପୋର୍ଟ, ଚାକିରି ଯିବ ନାହିଁ, ବରଂ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭାରତ ଆସୁଛନ୍ତି ଆମେରିକାର ମୁଖ୍ୟ ବାର୍ତ୍ତାକାର। ଟ୍ରେଡ୍ ଡିଲ୍ ଉପରେ ହୋଇପାରେ ଆଲୋଚନା। 72% ନିଯୁକ୍ତି ହ୍ରାସ ପାଇଛି। ହଜାର ହଜାର ହୋଇଛନ୍ତି ବେରୋଜଗାର। ଭାରତୀୟ IT ସେକ୍ଟରରେ ଚାକିରି ସଙ୍କଟ।